ଆଜି ମୁଁ କିଛି ସ୍ପେଶାଲ୍ ଖାଇବାକୁ ଯାଉଛି ଆଉ ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ କି ମୁଁ କ'ଣ ଖାଉଛି। ଆସୁନି। ଏ ଟିକେ ହାଏ କରିଦେଲ, ଟିକେ ହାଏ କଲ, ଟିକେ ହାଏ କଲ। ହଁ, ହେତିକି ଟିକେ ହାତରେ କର, ହାତରେ, ହାତରେ ଟିକେ, ଦି ହାତରେ କର, ଦି ହାତରେ କର। ଟିକେ ଫ୍ଲାଇଂ କିସ୍ ଦେଇଦିଅ, ଆଉ ଟିକେ ଟିକେ ଗେଲୁ କରିଦିଅ। ଓ ମାମା ଦେଇ ଏଇଟା କଣ ଖାଇ? ଏଇଟା କଣ ଖାଇ? ଏଇଟା କିଏ ଖାଇ? ଏଇଟା କିଏ ଖାଇ? ତମେ ଖାଇ? ତମେ କୁଆଡ଼େ ଯାଉଛ? ଧରି କୁଆଡ଼େ ଯାଅ? ମାମା କ'ଣଟା ଆସୁନି? କ'ଣ ଆଣୁଛ? କ'ଣ? ଓ, ସେଇଟା ଆଣୁଛ। କ'ଣ କରିବ? ବସ ବସ। କ'ଣ ରଖିଛ ତା ଦେହରେ? ପୋଇ ରଖିଛ? ବସ ବସ ବସ। ଖୋଲୁନି? ଖୋଲିଲେ କ'ଣ କରିବ? ହଉ, ଟିକେ ରୁହ। ମାମା ତାହେଲେ ଖାଇବେନି କି? ମାମା ଖାଇବେନି ଆଉ? ସେ ବାହାରିଗଲା ରେ। ଇଏ କର, ଇଏ କର। ଖୁସି ହେଇଗଲା। ହାପି ଟିକେ। ଇଏ କେମିତି କରୁଛନ୍ତି ଦେଖ ଟିକେ। ହାପି କି କେମିତି କରନ୍ତି ଦେଖ। ହାଇ ଫ୍ରେଣ୍ଡ, ଦେଖନ୍ତୁ ଏଇ ପିଲାଟା ମୋତେ ବୁଲେଇ ବୁଲେଇ ମୋ ହାଲତ କ'ଣ କଲାଣି। କେମିତି ଦେଖାଯାଉଛି, ଖାଲି କିଣିବାରେ ବ୍ୟସ୍ତ। ମାଛ ବି କାଢୁନି, ଏ ହିଟ ହଉନି। କିଣୁଛି, ଖାଲି କିଣୁଛି, କିଣିବାରେ ବ୍ୟସ୍ତ। ମାର୍କେଟ ଆସିଛି ବା, ଖାଲି କିଣିବ। ଛୁଆଗୁଡ଼ାକ କେମିତି ଦେଖାଯାଉଛି। ଦେଖିଲୁ ଟିକେ ଭଲ। ହଁ, ଅଛି ଅଛି, ତୋର ଧରିଛି, ହଜେଇନି। ହଁ, ଦେଖେ, ମୁଁ ଅଛି। କୋଉଟା ନବୁ ଦେଖୁନୁ। ଏସବୁ ଥିବା ନବୁ? ଡାଲା ଲାଗୁଛି। ଅଛି, ଯା। ତ ଦେଖେନା, ସବୁ ଶସ୍ତା ଚପଲ ହେଇ ଦେଲେ ମୋର ଚପଲ ଚାଲ ଖାଇଦା। ଏଇଠିକି ଆସ। ଏଇ ଗୁପଚୁପ୍ ଖାଇବା ତ ଏଇଠି ଖାଇବା, ଏଇଠି, ସେଇଠି ହିଁ ଗୁପଚୁପ୍ ଖାଇବା। ଠିକ୍ ଅଛି। ପ୍ଲେଟ୍ ଆଣେ, ଖାଇସାରିଲା ପରେ ଆଉ ଆଣିବା। ପାଣି ବାଲା। ଇଏ ହେଉଛି ସବୁ ବହୁତ ଟେଷ୍ଟି ବାଲା ଗୁପଚୁପ୍। ଯିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇକି ଆପଣମାନେ। ଚାଲ ଖାଇଚାଲ, ଟିକେ ଖା। କେମିତି ହେଇଛି କହ। ଭଲ ଲାଗୁଛି? ଟେଷ୍ଟି ଅଛି? ଆଉ ରାଗ ଦରକାର? ଦରକାର ନାହିଁ। ଗୁପଚୁପ୍ ଖାଇକି ଆସିଗଲୁ, ପୁଣି ବି ତାର ମନ ଲାଗିଛି ପୁଣି ଆହୁରି କିଣିବ। ସେ ଗୋଟେ କୁର୍ତ୍ତୀ ଦେଖିଥିଲା ତ ସେଇ କୁର୍ତ୍ତୀଟା ହିଁ ନେଇକି ଯିବ ନା। ସେଇଟା ନେବୁ ନା? ନେବୁ ନା? ଆଉ କ'ଣ ହେଲା? ଫ୍ୟୁଜ୍ ଉଡ଼ିଗଲା। ଏଇଠି ଦେଖିବୁ, ଚୁଡ଼ି ଦେଖିବୁ? ହଉ, ଚୁଡ଼ି ଦେଖ। ଇଏ କେତେ ଅଛି?
ଚାରିପଟ।
ୟାର ଦୁଇ ଦୁଇ ଅଛି, ଦୁଇ ଦୁଇ।
ଚାରିପଟ କେତେ?
ହୁଁ। ଦେଖିଲୁ।
କ'ଣ 2 4 ନା 2 2? 2 2 2 2।
ଆଜ୍ଞା, ଏଇଟା ଜିଲ୍ଲା।
ମନ ପସନ୍ଦ ହଉନି, ଖାଲି କିଣୁଛି ଯେ କିଣୁଛି। ଆଉ କ'ଣ କିଣୁଛୁ? ଆଉ କ'ଣ କିଣିବୁ? ଆଉ କ'ଣ କିଣିଲୁ କହ? କେମିତି ଲାଗିଲା? ଭାରି ଭଲ ଲାଗିଲା। କ'ଣ କ'ଣ ଖାଇଲୁ? ଫୁଚକା। ଆଉ କ'ଣ ଖାଇଲୁ? ଆଉ ତୁ ଦେଲାନି। ସତରେ ମୁଁ କିଛି ଦେଇନି, ସେ ହିଁ ଦେଇଛି। ମାନେ ଏତେ ଦିନ ସାଙ୍ଗ, ମନ ଦୁଃଖ କରୁଥିବ, ଛାଡ଼ି ପଳେଇବ, ମୁଁ ବି ପଳେଇବି, ଏଇ ଭିଡ଼ିଓଟା କିନ୍ତୁ ରହିଯିବ ଆଉ।
ଫାଇନାଲି ମୁଁ ଘରେ ପହଞ୍ଚିଗଲି। ବାଟରେ ଆସିଲା ବେଳକୁ ମୋର ଭଉଣୀର ଭଉଣୀ ଫୋନ୍ କରିଥିଲେ ତ ତାଙ୍କ ସାଙ୍ଗେ କଥା ହେଇକି ଆସିଲି। ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ଷ୍ଟପ୍ କରିଦେଇଥିଲି। ଏବେ ଘରକୁ ଆସିଲା ପରେ ପୁଅ ବି ବହୁତ ମନ ଦୁଃଖରେ ଥିଲା, ମାମା କୁଆଡ଼େ ଯାଇଥିଲା। ମୁଁ ପଚାରିଲି, ତମେ ମାମା ଖୋଜୁଥିଲ? କହିଲେ, ହଁ ମାମା, ଗିଗି ଯାଇଥିଲି, ଲାଟ୍ରିନ୍ ଯାଇଥିଲି। ତ ଏବେ ଶୋଇପଡ଼ିଛି, ଦେଖନ୍ତୁ କେତେ ମୋ ସାଙ୍ଗେ ଟିକେ ଗେଲ ହେଲା, ତାପରେ ଶୋଇଲା। ମୋ ସାଙ୍ଗ ତ ପୁରା ମାର୍କେଟ ନେଇ ଉଠେଇ ଦେଇଛି। ଯୋଉଠି ଦେଖିଲା ସେଇଠିକି ଗଲା। ମୋର କିଛି କିଣିବାର ସେମିତି କିଛି ଇରାଦା ନଥିଲା, ଖାଲି ତା ମନ ରଖିବା ପାଇଁ ମାର୍କେଟ ଟିକେ ଯାଇଥିଲି। ସେ ପଳେଇବ ତ ତାଙ୍କ ଗାଁକୁ, ସେଥିପାଇଁ ଟିକେ ଗଲି ହେରି। ମୁଁ ଯେତେବେଳେ ବି ମାର୍କେଟ ଗଲେ ୟାକୁ ଭୁଲେନି ଆଉ ନିଶ୍ଚିତ ନେଇକି ଆସେ। ମୁଁ ଆଉ କିଛି ଆଣିନି, ୟାକୁ ହିଁ ନେଇକି ଆସିଛି। ଆପଣଙ୍କୁ ଦେଖାଉଛି ଟିକେ ରୁହନ୍ତୁ। ଆଉ ଇଏ ମୋ ଘରେ ପୁରା ଗଦା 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 ଗଦା। ଆଉ କହିବେ ଆପଣଙ୍କୁ କେଉଁ କଲର୍ ପସନ୍ଦ ଲାଗୁଛି। ଠିକ୍ ଅଛି, ଦେଖନ୍ତୁ, ଗୋଟେ ଏଇଟା, କେଉଁଟା ଭଲ ଲାଗୁଛି କହିବେ। ଆଉ ଗୋଟେ ଏଇଟା।